ଜୟ ଜଗନ୍ନାଥ। ପୁରାଣ ପିଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମା କୈକେୟୀଙ୍କ ମହାନତା। ରାମାୟଣ ମହାଗ୍ରନ୍ଥରେ କୈକେୟୀ ଏକ ମୁଖ୍ୟ ଚରିତ୍ର, ଯାହାକୁ ସମସ୍ତେ ଖଳନାୟିକାର ଆସନ ଦେଇଛନ୍ତି। ମା କୈକେୟୀ ମହାରାଜ ଦଶରଥଙ୍କ ମଧ୍ୟମା ରାଣୀ। ବିନା ଦୋଷରେ ତାଙ୍କୁ ଏ ସମାଜ ବିମାତାର ଆଖ୍ୟା ଦେଇ ଦୋଷୀ ସଜେଇ ଦେଇଛି। ପ୍ରକୃତରେ ମା କୈକେୟୀଙ୍କର ତ୍ୟାଗ ଆଉ ବଳିଦାନର ମହାନ ଉଜ୍ଜ୍ୱଳ ଚରିତ୍ରିକ ଦିଗଟି ଅନାଲୋଚିତ ହୋଇ ରହିଯାଇଛି। ତାଙ୍କର ଚରିତ୍ରର ଉଜ୍ଜ୍ୱଳ ଦିଗଟି ଲୋକଲୋଚନକୁ ଆଣିବା ମୋର ଇଚ୍ଛା। ହୁଏତ କିଛି ଲୋକ ଏସବୁ ଶୁଣି ସାରିବା ପରେ ମା କୈକେୟୀଙ୍କ ପ୍ରତି ରଖିଥିବା କୁଭାବନା ବା ଅସୂୟା ଭାବ ଠାରୁ ଦୂରେଇ ଯିବେ। ମା କୈକେୟୀ ଯେତେବେଳେ ରାଜକୁମାରୀ ଥିଲେ, ଥରେ ଘଟଣାକ୍ରମରେ ତାଙ୍କ ରାଜଭବନକୁ ଋଷି ମୁଦ୍ଗଳ ଆତିଥ୍ୟ ପାଇଁ ଆସିଥିଲେ। ଋଷି ମୁଦ୍ଗଳଙ୍କ ସତ୍କାର ବା ସେବାର ଦାୟିତ୍ୱ ପିତା କୈକେୟୀଙ୍କ ଉପରେ ଅର୍ପଣ କରିଥିଲେ। କୈକେୟୀ ମନ ପ୍ରାଣ ଦେଇ ଋଷି ମୁଦ୍ଗଳଙ୍କର ସେବା କଲେ। ମୁଦ୍ଗଳ ଋଷି କୈକେୟୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ପ୍ରସ୍ଥାନ ସମୟରେ ଦୁଇଟି ବରଦାନ ଦେଇଥିଲେ। ପ୍ରଥମଟି ତାଙ୍କୁ ବ୍ରହ୍ମଜ୍ଞାନ ଦେଇଥିଲେ, ଦ୍ୱିତୀୟଟିରେ ତାଙ୍କୁ ବରଦାନ ଦେଇଥିଲେ ଯେ ସେ ପଶୁ ପକ୍ଷୀମାନଙ୍କର ଭାଷାକୁ ବୁଝିପାରିବେ। ଭଗବାନ ଶ୍ରୀରାମଙ୍କ ରାଜ୍ୟ ଅଭିଷେକର ପୂର୍ବ ସମୟର କଥା। ଥରେ ମା କୈକେୟୀ ଉପବନରେ ବିଚରଣ କରୁଥାନ୍ତି। ଥକା ହୋଇ ସେ ଏକ ବୃକ୍ଷ ତଳେ ବିଶ୍ରାମ ନେଇଥାନ୍ତି। ଏହି ସମୟରେ ବୃକ୍ଷ ଉପରେ ପକ୍ଷୀ ଆଉ ପକ୍ଷିଣୀ କଥାବାର୍ତ୍ତା ହେଉଥିବାର ସେ ଶୁଣିପାରିଲେ। ପକ୍ଷୀଟି ପକ୍ଷିଣୀକି କହୁଥାଏ, ଏ ଅଯୋଧ୍ୟାରେ ଯେଉଁ ଖୁସି ଆନନ୍ଦର ଲହଡ଼ି ଖେଳୁଛି, ଅଳ୍ପ କିଛି ଦିନ ଭିତରେ ତାହା ଦୁଃଖ ଆଉ ବିଷାଦରେ ପରିଣତ ହେବ। ଅଯୋଧ୍ୟାରେ ଶୋକର ଛାୟା ଖେଳିଯିବ। ପକ୍ଷିଣୀଟି ପଚାରିଲା, ଏମିତି କାହିଁକି ହେବ? ପକ୍ଷୀଟି କହିଲା, ଅଯୋଧ୍ୟାର ରାଜସିଂହାସନକୁ ଅଭିଶାପ ଅଛି। 14 ବର୍ଷ ଯାଏଁ ଏହି ସିଂହାସନ ଉପରେ ଯିଏ ବସିବ ତାର ଅକାଳ ମୃତ୍ୟୁ ହେବ। ଏ କଥା ମା କୈକେୟୀ ବୃକ୍ଷ ତଳେ ଥାଇ ଶୁଣିବାକୁ ପାଇଲେ। ମା କୈକେୟୀଙ୍କ ମନରେ ଶକ୍ତ ଆଘାତ ଲାଗିଲା। ହୃଦୟ ତାଙ୍କର ବିଦୀର୍ଣ୍ଣ ହେଲା। ପ୍ରାଣପ୍ରିୟ ପୁତ୍ର ଶ୍ରୀରାମ, ଆହା, ଏମିତି ହେବାକୁ ସେ କଦାପି ଦେବେ ନାହିଁ। ସେ ଆଉ ଆଗକୁ ଭାବି ପାରିଲେ ନାହିଁ। ତତ୍କ୍ଷଣାତ୍ ତାଙ୍କର ମନେ ପଡ଼ିଲା, ସ୍ୱାମୀଙ୍କଠାରୁ ତାଙ୍କୁ ଦୁଇଟି ବର ପ୍ରାପ୍ତ କରିବାର ଅଛି। କାଳ ବିଳମ୍ବ ନ କରି ମା କୈକେୟୀ ସେହି ଦୁଇଟି ବରକୁ ମାଗିନେଲେ। ପ୍ରଥମଟି, ଶ୍ରୀରାମ 14 ବର୍ଷ ବନବାସ ଯିବ। ଦ୍ୱିତୀୟଟିରେ ଭରତ ରାଜା ହେବ। ଏ କଥା ଶୁଣିବା ପରେ ପ୍ରଜାମାନେ, ଅଯୋଧ୍ୟାର ଜନସାଧାରଣ ସମସ୍ତେ ମା କୈକେୟୀଙ୍କୁ ବିମାତାର ଆସନ ଦେଲେ ଏବଂ କହିବାରେ ଲାଗିଲେ, ସ୍ୱାର୍ଥପର ହୋଇ ନିଜ ପୁଅକୁ ରାଜା କରାଇ ଶ୍ରୀରାମଙ୍କୁ ବନକୁ ଛାଡ଼ିଦେଲେ। ମାତ୍ର ମା କୈକେୟୀଙ୍କର ମାତୃତ୍ୱ ଅନାବିଳ ଥିଲା। ସେ ଚାହୁଁଥିଲେ 14 ବର୍ଷ ପାଇଁ ଶ୍ରୀରାମ ଏହି ସିଂହାସନ ଠାରୁ ଦୂରେଇ ଯାଉ, ବଣରେ ପଛେ ରହୁ, ସେ ଜୀବିତ ରହୁ। ନୁହେଁ ତ ଖାଲି 14 ବର୍ଷ କାହିଁ, ସେ ତ ଆଜୀବନ ପାଇଁ ବନବାସର ବ୍ୟବସ୍ଥା କରେଇ ପାରିଥାନ୍ତେ। ମାତ୍ର ସେ ଭଗବାନ ଶ୍ରୀରାମଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ମା କୈକେୟୀ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇଥିବାରୁ ଜାଣିପାରିଥିଲେ ଶ୍ରୀରାମ ହିଁ ସ୍ୱୟଂ ଭଗବାନ। ସେଥିପାଇଁ ତାଙ୍କ ସୁରକ୍ଷା ପାଇଁ, ତାଙ୍କ ଜୀବନ ରକ୍ଷା ପାଇଁ ସେ ତାଙ୍କୁ ବଣକୁ ପଠାଇଦେଲେ ଏବଂ ଅପରପକ୍ଷେ ନିଜ ପୁତ୍ର ଭରତକୁ ପଛେ ବଳି ଚଢ଼େଇ ଦେବି, ମୋ ଶ୍ରୀରାମର କୌଣସି କ୍ଷତି ନ ହେଉ, ଏ ଭାବନା ତାଙ୍କ ମନରେ ଥିଲା। ଯେତେବେଳେ ଭଗବାନ ଶ୍ରୀରାମ ବଣରୁ ଫେରି ଆସିଲେ, ପ୍ରଥମେ ସେ ମା କୈକେୟୀଙ୍କୁ ଦେଖା କରି ଶ୍ରଦ୍ଧା ଆଉ ଭକ୍ତି ନିବେଦନ କରିଥିଲେ। କାହିଁକି ନା ସେ ଜାଣିଥିଲେ ତାଙ୍କରି ସୁରକ୍ଷା ପାଇଁ ମା ଯାବତୀୟ ନିନ୍ଦା ଅପବାଦର ପସରାକୁ ମୁଣ୍ଡରେ ମୁଣ୍ଡେଇ ଏସବୁ ଗ୍ରହଣ କରି ନେଇଛନ୍ତି। ସେଥିପାଇଁ ସେ ମା କୈକେୟୀଙ୍କ ପାଦ ତଳେ ସଶ୍ରଦ୍ଧ ମଥାନତ କରିଥିଲେ। କାହିଁକି ନା କୈକେୟୀ ମା ବିମାତା ନଥିଲେ, ବରଂ ସେ ଆଦର୍ଶ ମାତା ଥିଲେ। ସେ ଭଗବାନ ଶ୍ରୀରାମଙ୍କୁ ଏତେ ପରିମାଣରେ ଭଲ ପାଉଥିଲେ ଯେ ଚାହୁଁଥିଲେ ସେ ଜଙ୍ଗଲରେ ରହୁ ପଛେ ସେ ବଞ୍ଚିକି ରହୁ, ତା ଜୀବନ ପ୍ରତି କୌଣସି ବି ବିପଦ ନ ଆସୁ। ବରଂ ସେ ତାଙ୍କ ନିଜ ପୁଅ ଭରତକୁ ବଳିଦାନ ଦେଇଦେବାକୁ ଚାହିଁଥିଲେ। ତା ବଦଳରେ ଶ୍ରୀରାମଙ୍କ ସୁରକ୍ଷା ଚାହିଁଥିଲେ। ମାତ୍ର ଜନସମାଜ ତାଙ୍କୁ ବିମାତାର ଆଖ୍ୟା ଦେଲା, ତାଙ୍କ ଉପରେ ସମସ୍ତ ନିନ୍ଦା ଅପବାଦକୁ ଲଦିଦେଲା। ଜୟ ଜଗନ୍ନାଥ।